Supported by
Hi-Tech Medical College, Bhubaneswar.
ଈଶ୍ୱରଙ୍କର ରୂପ କେଉଁଠି, କେମିତି ଆଉ କେତେବେଳେ କେଉଁଠି ସେ ରୁହନ୍ତି, ତାହା ସେ ହିଁ ଜାଣିଛନ୍ତି। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ଛାର ନର। ଆମେ ତ ଛାର ନର, ତାଙ୍କ ମାୟାକୁ କିଏ ଚିହ୍ନିଛି ବା ଜାଣିଛି? ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ହେଉଛି ରଘୁନାଥପୁରର ଲକ୍ଷ୍ମୀ ନାରାୟଣଙ୍କର ଆସ୍ଥାନ ସ୍ଥଳୀ। ଦେଖିବେ, ମୂର୍ତ୍ତି ହେଉଛନ୍ତି ଗୋଟିଏ, କିନ୍ତୁ ଯେତେବେଳେ ତାକୁ ନିରଖିକିରି ଦେଖିବେ ବେଶ ପରିପାଟିକୁ, ଗୋଟିଏ ପଟେ ଗହଣା ନାଇଛନ୍ତି ମା ରାଧାଙ୍କ ପରି, ଲକ୍ଷ୍ମୀଙ୍କ ପରି, ଆଉ ଗୋଟିଏ ପଟେ କିନ୍ତୁ ଗହଣା ନାହିଁ, କୃଷ୍ଣଙ୍କ ଭଳିଆ ଦେଖାଯାଉଛନ୍ତି, ନାରାୟଣଙ୍କ ଭଳିଆ ଦେଖାଯାଉଛନ୍ତି। ଏଇଠି ମୁଁ ଶୁଣିଲି ଯେ ଗୋଟିଏ ସମୟରେ ମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରାଗଲା। 60 ଫୁଟ ପର୍ଯ୍ୟନ୍ତ ଯେତେବେଳେ ପାଇପ୍ ପୁରେଇ ସନ୍ଧାନ କରାଗଲା ଯେ ଗୋଟିଏ ପଥର ଆସ୍ଥାନର ସନ୍ଧାନ ମିଳିଲାନି। 60 ଫୁଟ ପରେ ବି ଆସ୍ଥାନ ଅଛି, ଗୋଟିଏ ପଥର, ପଥର ଉପରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି। ଆଉ ଗୋଟିଏ ଅପୂର୍ବ ସଂଯୋଗ ଏଇଠି ହୁଏ ଯେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିଙ୍କ ସହିତ ସଂଲଗ୍ନ ମୁକ୍ତେଶ୍ୱରଙ୍କର ଏକ ଅପୂର୍ବ ବିଗ୍ରହ, ଯେଉଁଠି ଶୈବ ସଂସ୍କୃତି ଏବଂ ଏଇଠି ବୈଷ୍ଣବ ସଂସ୍କୃତିର ଏକ ସମ୍ମିଶ୍ରଣ ପର୍ବ। ମାନେ ବୈଷ୍ଣବୀୟମାନେ ବି ଏଇଠି ପୂଜା କରିପାରିବେ, ଶୈବମାନେ ବି ପୂଜା କରିପାରିବେ। କାରଣ ରାମ ତ ସବୁବେଳେ ଶିବଙ୍କୁ ଶିବ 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 ବୋଲି କୁହନ୍ତି, ଶିବ ସବୁବେଳେ ରାମ ରାମ ବୋଲି ଉଚ୍ଚାରଣ କରନ୍ତି। ତ ଜଣେ ଆଉ ଜଣଙ୍କର ପରିପୂରକ ହେଇଥାଏ। ତ ବୈଷ୍ଣବ ସଂସ୍କୃତି ଆଉ ଶୈବ ସଂସ୍କୃତିର ଏକ ଅପୂର୍ବ ମିଳନସ୍ଥଳୀ ହେଉଛି ଏଇଠି। କେବଳ ଏତିକି ନୁହେଁ, ଭାଗବତ ଗୋସାଇଁ ମଧ୍ୟ ଏଇଠି ପୂଜା ପାଆନ୍ତି। ଇଏ ଅପୂର୍ବ ସ୍ଥଳ। ଏଇଠି ଠାକୁରଙ୍କର ମହିମା ଦିଗ ବିଦିଗ ପର୍ଯ୍ୟନ୍ତ ପ୍ରଚାରିତ ଏବଂ ଇଏ ହେଉଛନ୍ତି ଏଇଠିକାର ଆସ୍ଥାନେଶ୍ୱର ବା ଅଧୀଶ୍ୱର। ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ହେଉଛି ରଘୁନାଥପୁରର ଧରାଧରପୁର, ଲକ୍ଷ୍ମୀନାରାୟଣଙ୍କର ଆସ୍ଥାନ ସ୍ଥଳୀ ଇଏ। ଏଇଠି ଦର୍ଶନ ପରେ ଆମ ଯାତ୍ରା ମଧ୍ୟ ଧରାଧରପୁରକୁ। ଚିଠି ଦେଇଛନ୍ତି ପ୍ରକାଶ କୁମାର ମହାପାତ୍ର, ଜଗତସିଂହପୁର, ରଘୁନାଥପୁର ଅନ୍ତର୍ଗତ ଧରାଧରପୁରରୁ। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର ସାର୍।
ହୋମ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭବ୍ୟ ସ୍ୱାଗତ ପାଇଁ। କିଏ ବେଶୀ ଇଚ୍ଛା କରିଥିଲେ ଯେ ହୋମ ଶାନ୍ତି ଆମ ଘରକୁ ଆସୁ ବୋଲି?
ମୁଁ ଇଚ୍ଛା
ମୋତେ ଟିକେ ପରିଚୟ କରିଦେଲେ ସମସ୍ତଙ୍କ ସାଙ୍ଗରେ।
ଇଏ ମୋ ସ୍ୱାମୀ।
ଆଜ୍ଞା।
ଆଉ ଇଏ ବୋହୂ।
ଆଜ୍ଞା।
ପୁଅ ଆଉ ନାତି।
ନାତି। ବଢ଼ିଆ ପରିବାର ଆପଣଙ୍କର। ଆପଣମାନଙ୍କର ଭବ୍ୟ ସ୍ୱାଗତ ଆମକୁ ଆପ୍ୟାୟିତ କରିଛି। ଆମେ ଘରକୁ ଯିବା, ତା ପୂର୍ବରୁ ଦେଖିନେବା ଯେ ଘରର ମୁଖ୍ୟ ଦ୍ୱାର କେଉଁ ଆଡ଼କୁ ଅଛି। ନର୍ଥ ଫେସିଂ ହାଉସ୍ ଆପଣଙ୍କର, ଉତ୍ତରାଭିମୁଖୀ ଘର। ଏବେ ଆସନ୍ତୁ ଯିବା। ଜୀବନର ସୂତ୍ର, ସେ ସୂତ୍ର ଭିତରେ ସୁଖର ଠିକଣା, ସେ ଠିକଣା ଭିତରେ ଗୋଟେ ସୁନ୍ଦର ଘର, ଯେଉଁଠି ଆମେ ହସିକି ଗାଇପାରିବା ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଉ ନିରନ୍ତର। ସେମିତି ଗୋଟେ ଘରର ପରିକଳ୍ପନାକୁ ମନରେ ପୋଷଣ କରିଥିବା ଜଣେ ମଣିଷ ଆମ ସହିତ ଅଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଏଇ ବାଡ଼ି ବଗିଚା ସାଙ୍ଗରେ ସମାଜର ବି କିଛି କାମରେ ବ୍ୟସ୍ତ।
ସମାଜ ବିକାଶ ବୋଲି ଗୋଟେ ସଂସ୍ଥା ଆପଣଙ୍କ ପୁଅର, ମୋତେ ଭାରି ଭଲ ଲାଗିଲା ଯେ ନିସ୍ୱାର୍ଥପର ସେବା ଆପଣମାନେ ଯୋଗାନ୍ତି, ପୁଅ କରେ, ଆପଣ କରନ୍ତି। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ି ବି ରଖିଛନ୍ତି।
ବିପଦ ଆପଦରେ ମା କହୁଥିଲେ ଯେ କରୋନା ସମୟରେ ପୁଅ ଘରେ ବସେନି, 106 ଜଣଙ୍କର ସଂସ୍କାର ବି କରିଛନ୍ତି ବୋଲି। କେତେ ଗର୍ବିତ ଆପଣ ପୁଅକୁ ନେଇକି?
ପୁଅକୁ ନେଇକରି ଗର୍ବ କରିବାର ଅବକାଶ ତ ମୋ ଭିତରେ ଆସିନି, କିନ୍ତୁ ମୁଁ ମୋର ପିତୃପୁରୁଷଙ୍କ ପାଖରେ ସଦାବେଳେ କୃତଜ୍ଞ ଯେ ତାଙ୍କ କୂଳରେ ଏଇଭଳି ଗୋଟେ ଦାୟାଦ ସେ ଦେଇଛନ୍ତି।
ସେତିକି ବେଳେ ମଣିଷ ଜନ୍ମ ସାର୍ଥକ ହୁଏ ଯେତେବେଳେ ପରର ହିତ ପାଇଁ ମଣିଷର ପ୍ରାଣ ଲାଗେ, ଦେହ ଲାଗେ। ସେ ଅର୍ଥ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ସେ ବିତ୍ତ ଅନ୍ୟର ହିତ ପାଇଁ ଲାଗେ। ସେଇ ମଣିଷ ଜୀବନ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ତା ସମୟ ସବୁ ଅନ୍ୟ ପାଇଁ ଲାଗେ। ଭାରି ଭଲ ଲାଗିଲା, ଗୋଟେ ନିଆରା ପରିବାର, ନିଆରା ପରିବେଶ, ବୋହୂଙ୍କର ବଢ଼ିଆ ବ୍ୟବହାର, ମାଉସୀଙ୍କର ଭଲ ବ୍ୟବହାର, ଆପଣଙ୍କର ସୁନ୍ଦର ବ୍ୟବହାର, ପୁଅର ଜୀବନଚର୍ଯ୍ୟା ଦେଖିକି ଭାରି ଖୁସି ଲାଗିଲା। ଏ ଜାଗାକୁ କେବେଠୁ ଆସିଲେ କି?
ଏ ଜାଗାକୁ ଆମେ ଆସିଲୁ 2018ରେ।
ମୁଁ ତ ଗ୍ୟାରେଣ୍ଟିର ସହିତ କହିବି, 2018ରୁ 2024 ଭିତରେ ଏ ଜାଗାରେ ଆପଣ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେବା ଦେଖି ହିଁ ନଥିବେ।
ନା।
2018ରୁ 2024 ପର୍ଯ୍ୟନ୍ତ ଏ ଘରେ କାହାରି ବି ଦେହ ଆମେ କହିବାନି ଏ ଲୋକଟି ଭାରି ସୁସ୍ଥ ଅଛି ବୋଲି।
ପ୍ରାୟ ସମସ୍ତେ କିଛି ନା କିଛି ଅସୁସ୍ଥ ରହୁଛନ୍ତି।
2018ରୁ 2024 ଭିତରେ ଯେତିକି ନିଜର ଲୋକ ସବୁ ଧୀରେ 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 ମୁହଁ ଫେରେଇବା ଆରମ୍ଭ କରିବେ ବା ଶତ୍ରୁତା ଆଚରଣ କରିବା ଆରମ୍ଭ କରିଥିବେ।
ଯେତେ ନିଜର ଲୋକ ଯେଉଁମାନଙ୍କ ଭିତରେ ପ୍ରକୃତରେ ଆତ୍ମୀୟତା ଥିଲା ଆମ ପ୍ରତି, ସେମାନେ ମଧ୍ୟ ମୁହଁ ଫେରାଇ ନେଇଛନ୍ତି ଆମ।
ଦର୍ଶକ ବନ୍ଧୁ, ଆଜି ଗୋଟେ ବାସ୍ତୁର ବହୁତ ବଡ଼ ସୂତ୍ରର ଖୁଲାସା ମୁଁ ଆପଣଙ୍କ ଆଗରେ କରିବି। ଆପଣ ବି ନୂଆ ଜାଗା କିଣୁଛନ୍ତି, ଘର କରୁଛନ୍ତି, ଏ ସୂତ୍ର ଆପଣଙ୍କ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସୁଯୋଗ ଆସିଛି ଯେହେତୁ ଏ ସୂତ୍ରକୁ ଉନ୍ମୋଚନ କରିବା ଆଜି। ଆପଣ ଯେଉଁ ଜାଗାଟି ଚୟନ କଲେ ଘର କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଥିଲା। କାହିଁକି ଥିଲା ଆପଣ ଜାଣିଛନ୍ତି, ତାର ଉତ୍ତର ବୋଲି ଆପଣ ଭାବୁଛନ୍ତି। ଆପଣ ଯେତିକି ଜାଣିଛନ୍ତି ତାଠୁ ଆହୁରି ବହୁତ କଥା ଏ ଜାଗାରେ ଅଛି। ଆପଣ ଜାଣିଛନ୍ତି କ'ଣ, ଯେମିତି କହୁଥିଲେ ଆପଣ ବ୍ୟାକ୍ ଷ୍ଟେଜ୍ରେ, କ୍ୟାମେରା ବ୍ୟାକ୍ରେ, ଯେ ଇ ଘର, ଇ ଜାଗା ଆମେ ଯାହାଠୁ କିଣିଥିଲେ ସେମାନେ ନିସନ୍ତାନ ଥିଲେ, ଖାଲି ଗୋଟେ କନ୍ୟା ସନ୍ତାନ ପ୍ରାପ୍ତି ଥିଲା, ପୁତ୍ର ନଥିଲା, ତ ନିଅଂଶ ଡିହ ବୋଲି ଆମେ ତାକୁ କହେ। ସେଇ କାରଣକୁ ଆପଣ ହୁଏତ ଧରିଥିବେ, ତାହା ଏକ କାରଣ। ବାସ୍ତୁ କହେ ଯେ ଏମିତି ବ୍ୟକ୍ତିଠୁ ଭୂମି ଯେତେବେଳେ ଆମେ କ୍ରୟ କରୁଛେ ବା ପୂର୍ବବର୍ତ୍ତୀ ପିଢ଼ି ତାର ସେମିତି ଥିଲା, ଆମେ ତାର ପ୍ରତିକାର ନିହାତି ଭାବେ କରଣୀୟ ବା କରିବା ଦରକାର। ସିଏ ତ ଗୋଟେ କଥା, ସାଧାରଣ କଥାଟିଏ। ଆପଣଙ୍କର ସାମ୍ନା ହେଉଛି ଉତ୍ତର ପଟକୁ, ପଛଟା କ'ଣ ହେଇଗଲା? ଦକ୍ଷିଣ। ଉତ୍ତର ପଟୁ ଦକ୍ଷିଣ ଆଡ଼କୁ ଆମେ ଯେତିକି ଯାଉଛେ ଗ୍ରାଜୁଆଲି ନିମ୍ନଗାମୀ, ଖାଲ ହେଇଯାଉଛି।
ନିମ୍ନଗାମୀ,
ବାସ୍ତୁ ବହୁତ ବେଶୀ ଟର୍ମ ଦିଏ। ଆଜି ଗୋଟେ ଟର୍ମ ମୁଁ ଆପଣମାନଙ୍କ ଆଗରେ କହିବି। ବାସ୍ତୁ କହେ ଯେତେବେଳେ ଉତ୍ତର ପୂର୍ବ ଢିପ, ଦକ୍ଷିଣ ପୂର୍ବ ଖାଲ, ତାକୁ କହନ୍ତି ଅଗ୍ନିବିଥି। ଅଗ୍ନିବିଥି ଜାଗା। ଯେତେବେଳେ ବାୟବ୍ୟ କୋଣ ଉଚ୍ଚ, ନୈଋତ୍ୟ କୋଣ ସାନ, ତାହା ଆହୁରି ବେଶୀ ଖରାପ ପ୍ରଭାବ ପକାଇଥାଏ ଆମ ଜୀବନଚର୍ଯ୍ୟା ଉପରେ। ଏଇଠି କ'ଣ ହେଇଛି ନା, ଆପଣଙ୍କର ଉତ୍ତର ପଟ ହେଲା ସାମ୍ନା ପଟ। ଆଚ୍ଛା, ଉତ୍ତର ପୂର୍ବ ବି ଉଚ୍ଚା, ଉତ୍ତର ପଶ୍ଚିମ ବି ଉଚ୍ଚା, କାରଣ ଉତ୍ତର ପଟଟା ପୁରାଟା ଉଚ୍ଚା ନା?
ହଁ,
ପୁରା ଉତ୍ତର ବାହୁ ଉଚ୍ଚା। ଆମେ ଯେତେବେଳେ ପଛକୁ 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 ଯାଉଛେ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଅଟୋମେଟିକଲି ନିଚ ହେଇଗଲା। ଏଠି ପ୍ରତ୍ୟେକ ଦୁଷ୍ପରିଣାମ ଭୂମିର ଆମେ ପାଉଛେ। ଶେଷକୁ ପୂର୍ଣ୍ଣାଙ୍ଗ ରୂପ ଦେଲେ ପୋଖରୀ, ଶେଷକୁ ଆମେ ପୋଖରୀ ପାଉଛେ। ଉତ୍ତର ଉଚ୍ଚା, ତା ତଳକୁ ଖାଲ, ତା ତଳକୁ ପୁଣି ପୋଖରୀ ପାଇଲେ, ଯାହା ସମ୍ପୂର୍ଣ୍ଣ ଭାବରେ ବାସ୍ତୁସୂତ୍ରକୁ ବିରୋଧ କରେ। କେବଳ ଭୂମି ନିମ୍ନଗାମୀ ନାହିଁ, ଆପଣ ଘର କରିଲା ବେଳେ ଆଉ ଗୋଟେ ଭୁଲ କରିଛନ୍ତି। କ'ଣ ଭୁଲ କରିଛନ୍ତି ଦେଖିଛନ୍ତି? ପୁରୁଣା ଘର ଥିଲା, ନୂଆ ଘର ଯୋଡ଼ିଲେ। ଆପଣ ମୋତେ ବୁଝାଉଥିଲେ ଭାଗର କଥା, ମୁଁ ସେ ଭାଗ ଭାଗ ଭିତରେ ପଶୁନି, ମୋ ଆଗରେ ପ୍ରମାଣ ଥୁଆ ହେଇଛି। ପଛଟା ହେଲା କ'ଣ? ଦକ୍ଷିଣ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଦୁଇଟା ଭାଗ। ଆଗଟା ହେଲା କ'ଣ? ଉତ୍ତର, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ। ଆଚ୍ଛା, ଉତ୍ତର ପୂର୍ବ ବଡ଼ ହୁଏ ନା ଦକ୍ଷିଣ ପୂର୍ବ ବଡ଼ ହୁଏ?
ଉତ୍ତର ପୂର୍ବଟା
ବଡ଼ ହୁଏ। ସାଧାରଣ କଥାଟିଏ, ବାସ୍ତୁର ସୂତ୍ର ଯେଉଁମାନେ ଜାଣିଛନ୍ତି। ଆପଣ କ'ଣ କରିଛନ୍ତି? ପୁରୁଣା ଘରଠୁ ନୂଆ ଘର ଛୋଟ କରିଦେଲେ। କାହିଁ କଲେ?
ପୁରୁଣା ଘରର ସାଙ୍ଗରେ ଉତ୍ତର ଯେଉଁ ନୂଆ ଘରଟା ହେବାର କଥା।
ନାଇଁ, ନ ହଉ, ଅସୁବିଧା କିଛି ନାହିଁ। ତାପରେ ସେଇ ସମାନରେ କଲେନି।
ପ୍ଲାଷ୍ଟରଟା ସାଙ୍ଗରେ ସେଇଟା ମେକଅପ୍ କରିବେ ବୋଲି ସେମାନେ ତାକୁ ରଖିଛନ୍ତି ନା। ଆଗକୁ ସେଇ ଯେଉଁ ଟିଣଟା ପଡ଼ିଛି ଫ୍ରଣ୍ଟରେ, ସେ ଟିଣଟା ଉଠିକି ଛାତଟା।
ଆପଣ 3 ଆଙ୍ଗୁଳିରୁ 4 ଆଙ୍ଗୁଳି ମୋଟାର ସେ ଘର ପଛକୁ ଅଛି, ଟିକେ ବଡ଼ କରିଦେଇଥିଲେ ହୁଏତ ଏ ଘରର କଥା ଅଲଗା ଥାନ୍ତା। ତ ଆପଣ ଐଶାନ୍ୟ କୋଣ ଛୋଟ କରିଛନ୍ତି, ତାହା ଅଛି, ସେଇଥିପାଇଁ ସେଟା କମ୍ପ୍ଲିଟ୍ ହେଇପାରୁନି ଏପର୍ଯ୍ୟନ୍ତ। ଆପଣ ଜାଗା ନଥାନ୍ତା, ଆପଣ ତ ବିସ୍ତୀର୍ଣ୍ଣ ଜାଗା ଅଛି, ତ ସମାନ କରି କରିଥାନ୍ତେ, 2 ଇଞ୍ଚ 3 ଇଞ୍ଚ ଅଧିକା କରିଥାନ୍ତେ, କରିନାହାନ୍ତି। ଆପଣଙ୍କ ଘରେ ଅଗ୍ନି ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ନାହିଁ, ସିଡ଼ି ନାହିଁ, ତେଣୁକରି ବାସ୍ତୁ ସେ ସୂତ୍ରକୁ ଏଠି ଖୋଜୁନି। ଏଠି ଆଉ ଗୋଟେ ବଡ଼ ସୂତ୍ର ମୁଁ ଆପଣଙ୍କୁ ଦେବି। ଅତ୍ର ତତ୍ର ସର୍ବତ୍ର ଆମେ ଯେଉଁଠିକି ବି ଦୃଷ୍ଟି ପ୍ରକ୍ଷାଳନ କରୁଛେ, ଆପଣ ଯାହା ଇଚ୍ଛା ସେଠି ସବୁ ଫୋପାଡ଼ୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କ ଘରେ ଏମିତି ସବୁ ଚାରିଆଡ଼େ ଫୋପଡ଼ା ଫିଙ୍ଗା ହେଇ ପଡ଼ିଥିବ, ଆପଣଙ୍କ ଘରେ କୌଣସି ଉନ୍ନତି ହେବାର ନାହିଁ, ଆପଣଙ୍କର କାହା ସହିତ ସମ୍ପର୍କ ଭଲ ହେବାର ନାହିଁ, ଇଏ ଘରେ କାହାରି ଦେହ ବି ଭଲ ରହିବନି। ଯେଉଁଠି ପାଇଛନ୍ତି ଯାହା ଯେଉଁଠି କେମିତି ଫୋପାଡ଼ିଛନ୍ତି। ପ୍ରଥମେ ବାସ୍ତୁ କହେ କ୍ଲିନ୍, ପରିଷ୍କାର, ଶୁଦ୍ଧ। ଆମେ ଯେଉଁଠି ବସିଛେ ଏ ଜାଗା ତ ଆପଣ ଅସନା କରି ପକେଇଥିଲେ। ବେଡ଼ରୁମ୍ ଦେଖିଲେ, ପୁଅର ବେଡ଼ରୁମ୍ ଦେଖିଲେ ସେଟା ବେଡ଼ରୁମ୍ କମ୍, ଡଷ୍ଟବିନ୍ ଅଧିକା ଲାଗୁଛି। ପୁଅର ବେଡ଼ରୁମ୍ରେ ମେଡ଼ିସିନ ପୂର୍ଣ୍ଣ। ପୁଅକୁ, ବୋହୂକୁ, ନାତିକୁ ଏ 3 ଜଣଙ୍କୁ ରୋଗ ଛାଡ଼ିକି ଯିବନି। ବେଡ଼ରୁମ୍ରେ କିଏ ମେଡ଼ିସିନ ରଖେ? ଆମେ ତ ବାରମ୍ବାର ଅପିଲ କରୁଛୁ ଓମ୍ ଶାନ୍ତିରେ ଯେ ଆପଣ ମେଡ଼ିସିନ ବେଡ଼ରୁମ୍ରେ ରଖନ୍ତୁନି, ରୋଷେଇ ଘରେ ରଖନ୍ତୁନି। ଆପଣ ତ ପୁରା ଥାକ କରିଛନ୍ତି ଯେମିତି ମେଡ଼ିସିନ ଷ୍ଟୋର ହେଲା ଭଳିଆ। ପୁଅ ବୋହୂଙ୍କର ଫଟୋ ରଖିଛନ୍ତି, ତା ଆଗରେ ବି ଅଳିଆ ଅସନା ଜିନିଷ ଲଗେଇଛନ୍ତି, ରଖିଛନ୍ତି, ଯେଉଁଟା କରିବା କଥା ନୁହେଁ। ଆପଣ ଅଛନ୍ତି ଅଗ୍ନିକୋଣରେ। ଅଗ୍ନିକୋଣରେ କିଏ ବେଡ଼ରୁମ୍ କରେ? ଆମେ ଯେଉଁଠି ବସିଛେ ନା, ଇଏ ଜାଗାଟା ହେଉଛି ବେଡ଼ରୁମ୍ର ପଏଣ୍ଟ। ଏଇଟା ହେଉଛି ପୁଅର ଜାଗା, ପୁଅ ଯେଉଁଠି ଅଛି ସେଇଟା ଆପଣଙ୍କ ଜାଗା। ଯେଉଁ ଦିଗରେ ଆପଣ ବେଡ଼ରୁମ୍ କରିଛନ୍ତି ସେଟାକୁ ଡ୍ରଇଂ କରିଥାନ୍ତେ, ଗେଷ୍ଟ ରୁମ୍ କରିଥାନ୍ତେ। ଅଗ୍ନିକୋଣରେ ଘରର ମୁଖ୍ୟ ଶୋଇଲେ, ଦର୍ଶକ ବନ୍ଧୁ ଏ କଥାକୁ ମନେ ରଖିବେ, କେତେ ଗ୍ରହଣ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ବାସ୍ତୁ ସୂତ୍ର ହିସାବରେ ଯଦି ଆପଣଙ୍କ ଘରେ ଋଣ ଭାରର ମାତ୍ରା ବଢ଼ି ବଢ଼ି ଚାଲିଛି, ଘରର ମୁଖ୍ୟ କେବେ ବି ମାନେ ତାର ଅର୍ଥ ପ୍ରତି ଯେଉଁ ପରିମାପ ହେବା କଥା ସେଟା ନିଅଣ୍ଟିଆ ଆସୁଛି, ତେବେ ତାକୁ ସାଉଥ ୱେଷ୍ଟ ଜୋନ୍ରେ ଶୋଇବା ପାଇଁ ଆଡ଼ଭାଇସ୍ ଦିଆଯାଏ ବାସ୍ତୁରେ, ନୈଋତ୍ୟ କୋଣରେ। ଏଇଟା ହେଉଛି ପୁଅ ବୋହୂଙ୍କ ଜାଗା, ନର୍ଥ ୱେଷ୍ଟ ଆଡ଼କୁ କନେକ୍ଟେଡ୍, ସେଇଟା ହେଲା ଆପଣଙ୍କ ଜାଗା। ଯେଉଁ ଦିଗରେ ଆପଣ ଶୋଉଛନ୍ତି ସେଠି ତ ମାଉସୀଙ୍କ ଦେହ ବି ଭଲ ରହିବନି, ଆପଣଙ୍କ ଦେହ ବି ଭଲ ରହିବନି, ଆଣ୍ଠୁ ଗଣ୍ଠି ଯନ୍ତ୍ରଣାଠୁ ଧରିକି ଚାଲିବାର ଅସୁବିଧା ହେବ, ଥଣ୍ଡା ତ ଏ ଘର ଛାଡ଼ିକିରି କୁଆଡ଼େ ଯିବନି। ଅଗ୍ନିକୋଣରେ ଶୋଇଲେ ଆପଣ ବେଳକୁ ବେଳ ବିରକ୍ତି ଭାବ ପ୍ରକାଶ କରିବେ ପୁଅ ପ୍ରତି, ବୋହୂ ପ୍ରତି, ମ୍ୟାଡ଼ାମଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି, ଚିଡ଼ଚିଡ଼ାପନ ଆପଣଙ୍କ ଭିତରେ ଆସିବ। ତେଣୁକରି ଏଗେନ୍ ଆଉ ଗୋଟେ ଆଡ଼ଭାଇଜ୍ ଆପଣଙ୍କୁ ଯେ ଏଇଟାକୁ ବନ୍ଦ କରନ୍ତୁ, ଏଠି ଗୋଟେ ରୁମ୍ ବନାନ୍ତୁ ଯେଉଁଠି ପୁଅ ବୋହୂ ଆରାମରେ ରହିବେ, ସେଇ ରୁମ୍ଟା ଆପଣଙ୍କର। ଯେମିତି ଯାହା କରନ୍ତୁ ଗୋଟେ ଅଲଗା ଘରଟିଏ ବନାନ୍ତୁ। ହଁ, ଆପଣ ପଚାରୁଥିଲେ ବ୍ୟାକ୍ କ୍ୟାମେରାରେ ଯେ ଆମେ ଘର କଲେ କେମିତି କରିବୁ। ମନେ ରଖନ୍ତୁ, ଆପଣ ପଛପଟେ ବି ଘର କରିପାରିବେ, ଆଗପଟେ ବି ଘର କରିପାରିବେ। ଆଗପଟେ ଯଦି ଘର କରୁଛନ୍ତି, ଯେଉଁପଟେ ଯେମିତି ଘର କରନ୍ତୁ ଆପଣଙ୍କ ପାଇଁ କିଛି ନିୟମ ନାହିଁ। ପଛପଟେ ଯଦି ଘର କରିବେ ସମାନ କରି କରିବେ, ଘର ଯେତିକି ଚଉଡ଼ା ସେତିକି ପୁରା ଚଉଡ଼ାର ଘର ଆପଣ କରିବେ, କମ୍ ବେଶୀ କରି କରିବେନି। ଇଏ ହେଉଛି ପ୍ରଥମ ସୂତ୍ର ଆପଣଙ୍କ ପାଇଁ। ଆପଣ ଠାକୁର ଘର କରିଛନ୍ତି, ସମସ୍ତଙ୍କୁ ରଖିଛନ୍ତି, ଆଗ ପଛ କରି ଠାକୁର ରଖିଛନ୍ତି, ଶଙ୍ଖ ଥୋଇଛନ୍ତି, ଶଙ୍ଖ ଘୋଡ଼ା ହେଇନି, ଗୋଟେ ବସ୍ତ୍ରଟିଏ ଶଙ୍ଖକୁ ଦରକାର। କାହା ଆଗରେ କେହି ରହିବେନି, କାହା ପଛରେ କେହି ରହିବେନି, କୌଣସି ଠାକୁର ସମାନ ଭାବରେ ରହିବେ। ଠିକ୍ ଜାଗାରେ ଠାକୁର ଘର କରିଛନ୍ତି, କିନ୍ତୁ ଏସବୁ ସମସ୍ୟା ଅଛି। ଏବେ ଆମେ ସମାଧାନର ସୂତ୍ର ଆଡ଼କୁ ଯିବା ପୂର୍ବରୁ ମୁଁ ଚାହିଁବି ଯେ ଆପଣଙ୍କ ମାଟିକୁ ଟେଷ୍ଟ କରିବା ପାଇଁ। ଏବେ ଆମେ ଟିକେ ଆପଣଙ୍କର ମାଟି ପ୍ରଥମେ ପରୀକ୍ଷା କରିନେବା। ମାଟିର ରଙ୍ଗ ଯାହା କହୁଛି ଏହା ଶୂଦ୍ରବର୍ଣ୍ଣର ମାଟି ବୋଲି ଆମେ କହେ। ମାଟିର କଲର୍ ବ୍ଲାକ୍ର ପରିମାଣ ବେଶୀ ଟିକେ ଅଛି ଏଥିରେ। ଦେଖିବା ମାଟିର ଏନର୍ଜି କେମିତି ଅଛି। ଇଏ ତ ଫୁଲି ନେଗେଟିଭିଟି କହୁଛି, ମାଟିର ଏନର୍ଜି ଏତେ ବେଶୀ ନାହିଁ। ଆମେ ଯେତେବେଳେ ତାକୁ ଦେଖୁଛେ, ଦେଖନ୍ତୁ, ହୁଏତ ମାଟିର ଅପ୍ ଆଣ୍ଡ ଡାଉନ୍ ସ୍ଥିତି ପାଇଁ ଏଇଟା କହୁଥାଇପାରେ, ମାଟିର କିଛି ଇଣ୍ଟରନାଲ୍ ଏନର୍ଜି ପାଇଁ କହୁଥାଇପାରେ, କିଛି ବି କାରଣ ହେଇପାରେ, କିନ୍ତୁ ମାଟିର ଅସୁବିଧା ଅଛି ବୋଲି ମେସିନ୍ କହୁଛି। ସାମାନ୍ୟ ତୁଳସୀ ପତ୍ର ପକାଇ ଦିଅନ୍ତୁ।
ବାସ୍, ଏବେ ଆମେ ସାମାନ୍ୟ ତାକୁ ଢାଙ୍କି ଦେଉଛେ ମାଟିରେ। ଏବେ ଦେଖନ୍ତୁ, ମେସିନ୍ ଷ୍ଟେବଲ୍ ହେଇଯାଉଛି। ଆମେ ହାତରେ ହଲେଇବାକୁ ଚେଷ୍ଟା କରିବା। ମେସିନ୍କୁ ହଲୁଛି କି? ଆଉ ଟିକେ ଜୋର ହଲେଇବା। ହଲୁଛି? ବିଲକୁଲ ମୁଭ୍ କରୁନି। ଏବେ ନେଇଯାଆନ୍ତୁ, ତୁଳସୀ ପତ୍ର କାଢ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଏଥିରେ ମୋଟେ ବି ଲାଗୁନି, ସେ ତାର ମୁଭ୍ କରିବା ଆରମ୍ଭ କରୁଛି। ତ ଏଇ ହେଉଛି ମାଟିର ଶକ୍ତି, ମାଟିର ପାୱାର। ତ ମାଟିର ଅପ୍ ଆଣ୍ଡ ଡାଉନ୍ ସ୍ଥିତି ପାଇଁ ହିଁ ଥାଇପାରେ, ମାଟିର ଇଣ୍ଟରନାଲ୍ ଏନର୍ଜି ପାଇଁ ହେଇଥାଏ, କିନ୍ତୁ ମାଟିର ପ୍ରୋବ୍ଲେମ୍ ଅଛି। ମାଟିର କଲର୍ ବି ଯାହା ଏତେ ବେଶୀ ସୁଇଟେବୁଲ୍ ବାସ୍ତୁ ତାକୁ ମାନେନି। ତ ୟାର ପ୍ରଭାବ ଏହା ହିଁ ରୁହେ, ଆର୍ଥିକ ସମସ୍ୟାଠୁ ଧରିକିରି ମାନସିକ ସମସ୍ୟା, ଆମ ବିକାଶ, ଆମ ଆର୍ଥିକ ବୃଦ୍ଧି, ଆମ ହେଲ୍ଥ, ଏସବୁ ଉପରେ ଏଇ ଟାଇପ୍ର ସଏଲ୍ ନିହାତି ଭାବରେ ଗୋଟେ ନେଗେଟିଭ୍ ଇଫେକ୍ଟ ପକାଇଥାଏ। ମାଟିର ଏନର୍ଜି ଯାହା କହୁଛି, ମାଟିର ପ୍ରତିକାର ନିହାତି ଭାବେ ଦରକାର। ଯାହା ଆପଣଙ୍କର ସୂତ୍ର ଥିଲା ଯେ ମାଟି ନିଅଂଶ ଦେହର ମାଟି, ତାର ପ୍ରତିକାର ହେଲା ଯେ ଆପଣ ଏଇ ଜାଗାରେ ହରିବଂଶ ପୁରାଣ ନିହାତି ବସେଇବେ। ବର୍ଷକୁ ଥରେ 3 ବର୍ଷ ପର୍ଯ୍ୟନ୍ତ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରି ହରିବଂଶ ପୁରାଣ ଜାଗାରେ ବସେଇବେ। ଏ ଜାଗାରେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ନିହାତି ପୂଜାର୍ଚ୍ଚନା ହେବା ଦରକାର। ଇଏ ଜାଗାରେ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗେଇଲେ ଏ ଜାଗାରୁ ଯେଉଁ ନିସନ୍ତାନ ଦୋଷ ଅଛି ତାହା ଦୂରୀଭୂତ ହେବ। ଗଙ୍ଗଶୁଳି ଗଛ ଲଗେଇଛନ୍ତି ଆପଣ, ଆଉ ଗୋଟିଏ ଗଛର ପ୍ରେସକ୍ରାଇବ୍ ମୁଁ କରିବି, ସମୀପତ୍ର। ସମୀପତ୍ରର ଗଛ ଗୋଟିଏ ଲଗେଇବେ। ସମୀପତ୍ର ଯେତେବେଳେ ଉଠୁଛନ୍ତି, ତାଙ୍କ ଫୁଲ, ତାଙ୍କ ପତ୍ରକୁ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରିବେ। ଯେଉଁ ଜାଗାରେ ଆପଣଙ୍କର ଖାଲ ଅଛି, ଯେଉଁ ଯାଏଁ ଢିପ ଅଛି, ସେଠି ଗୋଟେ ପାଚେରୀ ନିର୍ମାଣ କରିବେ, ଗୋଟେ ବାଟ କରିବେ ସେପଟକୁ ଯିବା ପାଇଁ। ଇଏ ଜାଗାଠୁ ସେ ଜାଗାକୁ ଡିଭାଇଡ଼ କରିବେ। ଖାଲି ପାଚେରୀ ନିର୍ମାଣ ହେବନି, ଯେତିକି ପରିମାଣରେ ପାଚେରୀ ନିର୍ମାଣ ହେବ ତା ତଳେ ଆପଣ ୱେୟାର, କେଉଁ ୱେୟାର ନା ତମ୍ବା ତାର, ଯେଉଁଟାକୁ ଆମେ ଆର୍ଥିଂରେ ବ୍ୟବହାର କରେ, ପୋତି ଦେବେ। ଠିକ୍ ଅଛି, ପୋତି ସାରିଲା ପରେ ତାପରେ ପାଚେରୀ ନିର୍ମାଣ କରିଦେବେ। ସିଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, କିଛି ଅସୁବିଧା ହେବନି ଆପଣଙ୍କ ପାଇଁ। ସେ ଯେଉଁ ଦୋଷଟି ଆପଣଙ୍କ ପାଖରେ ଅଛି ଯେ ଆମେ ଦକ୍ଷିଣ ପଟକୁ ଖାଲ ରଖିଛେ, ଦକ୍ଷିଣ ପଶ୍ଚିମ ଦକ୍ଷିଣ ପୂର୍ବ, ସେ ଦୋଷରୁ ଆପଣ ମୁକ୍ତ ପାଇବେ। ଆଉ ଗୋଟେ ବଡ଼ ସୂତ୍ର ଏଠି ମୁଁ ପ୍ରଦାନ କରିବି, ଏ ଘରେ ଟିକେ ଭଲ ଆର୍ଥିକ ସୁଖ ଆଣିବା ପାଇଁ। ସେଇଟି ହେଲା ଯେ ଆପଣ ଠାକୁର ଘରରେ ଠାକୁରଙ୍କୁ ପ୍ରପର ୱେରେ ରଖିବେ, ସିଧା କରି ରଖିବେ, ଆଗ ପଛ କରି ରଖିବେନି। ପାରଦ ଶିବଲିଙ୍ଗଟିଏ ନିହାତି ଭାବେ ସ୍ଥାପନ କରିବେ, ପ୍ରତ୍ୟେକ ଦିନ ତାକୁ ଜଳଦାନ କରିବେ। ଫାଷ୍ଟ ସୂତ୍ର ହେଲା ଘରକୁ କ୍ଲିନ୍ କରିବେ, ପାରଦ ଶିବଲିଙ୍ଗ ରଖି ତାର ପୂଜାର୍ଚ୍ଚନା କରିବେ, ଠାକୁରଙ୍କୁ ସୁସଂଯୋଜିତ ଭାବରେ ସୁସଂଯୋଜିତ କରିକି ଠାକୁରମାନଙ୍କୁ ରଖିବେ। ଯେଉଁ ଠାକୁରମାନେ ଅଛନ୍ତି ସମସ୍ତେ ରହିପାରିବେ। ଶଙ୍ଖକୁ ଖାଲି ରଖିବେନି, ତାପରେ ଗୋଟେ କପଡ଼ା ଟିକେ ରଖିବେ। ଏ ସମସ୍ତ କଥା ପରେ ଏଇ ଜାଗାର ଚାରୋଟି କୋଣରୁ ଗୋଟିଏ ଗୋଟିଏ ହାତ ଖୋଳିକିରି ମୁଠାଏ ମୁଠାଏ ମାଟି ନେବେ। ସେ ମାଟିକୁ ଗୋଟେ ମାଟି ପାତ୍ରରେ ରଖିବେ, ମାଟିକୁ ଏମିତି ବିଛେଇ ଦେବେ। ବିଛେଇ ସାରିଲା ପରେ ସେଇ ମାଟି ଉପରେ ଖଇର କାଠରେ ଆପଣଙ୍କୁ ମିନିମମ୍ 108 ଗୀତାର ଶ୍ଲୋକର ଆହୁତି, 108 ଗାୟତ୍ରୀ ମନ୍ତ୍ରର ଆହୁତି ସେଇ ମାଟି ଉପରେ ଆପଣଙ୍କର ଶୁଦ୍ଧ ଗାଈ ଘିଅରେ ଆପଣ ଦେବେ। ତତ୍ ସହିତ ଆପଣଙ୍କୁ ସନ୍ତାନ ଗୋପାଳ ମନ୍ତ୍ର, ଯେଉଁଥିରେ ବୀଜ ମନ୍ତ୍ର ଲଗେଇବାକୁ ପଡ଼ିବ, ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତୋମହଂ ଶରଣଙ୍ଗତ କ୍ଲିଂ ଓମ୍, ଏଟାକୁ ଲଗେଇବାକୁ ପଡ଼ିବ। ଯଦି ବା ଆମେ ସନ୍ତାନ ପ୍ରାପ୍ତିର କାମନାରେ କରୁନେ, କିନ୍ତୁ ଏଟା ମାଟିର ସମାଧାନ ପାଇଁ ଯେହେତୁ ଆମେ କରୁଛେ, ଆମେ ସେ ମନ୍ତ୍ରଟି କରିପାରିବା। ନହେଲେ ଆଉ ଗୋଟିଏ ମନ୍ତ୍ର କ୍ଲିଂ କୃଷ୍ଣାୟ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏ ମନ୍ତ୍ର ଆହୁତି ମଧ୍ୟ ଆମେ କରିପାରିବା। ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏ ମନ୍ତ୍ର ଆହୁତି ମଧ୍ୟ ଆମେ କରିପାରିବା, କିନ୍ତୁ କରିବା ଦରକାର। ଏ ତିନୋଟି କ୍ରିୟା କରିବେ। ଏକାଦଶ ଅଧ୍ୟାୟର 36 ନମ୍ବର ଶ୍ଲୋକ, ଏକାଦଶ ଅଧ୍ୟାୟର 36 ନମ୍ବର ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର, ସେ ଶ୍ଲୋକଟିକୁ ଆପଣ ଗୋଟେ ଭୁଜପତ୍ର ଉପରେ ଲେଖିବେ। ଲେଖି ସାରିଲା ପରେ ତାକୁ ଗୋଟେ ତମ୍ବା ପାତ୍ରରେ ସେଇ ଭୁଜପତ୍ରଟିକୁ ରଖିବେ, ଚାଉଳରେ ପୂର୍ଣ୍ଣ କରିଦେବେ। ପୂର୍ଣ୍ଣ କରିସାରିଲା ପରେ ଘରର ପ୍ରତିଟି ସଦସ୍ୟ କଞ୍ଚା ଧାନରୁ 21ଟି ଲେଖେ ଚାଉଳ ବାହାର କରିବେ, ସମସ୍ତେ ସେଇ ପାତ୍ର ଉପରେ ପକାଇବେ। ସେ ଯେଉଁ ଘଡ଼ିଟି ଘୋଡ଼ଣୀ ଦେଇକି ଆପଣଙ୍କ ପୂଜା ଘରେ ଆପଣ ପୂଜା କରିବେ, ଯାହା ଆପଣଙ୍କୁ ଆରୋଗ୍ୟର କରିବାରେ ଗୋଟେ ବହୁତ ବେଶୀ ସହାୟକ ହେବ। ତା ସହିତ ଆପଣଙ୍କ ବାସ୍ତୁକୁ ମଧ୍ୟ ନକାରାତ୍ମକ ଦିଗରୁ ବନ୍ଦ କରିଦେବ। କ୍ଲିନ୍ କରିସାରିଲା ପରେ ଲକ୍ଷ୍ମୀଙ୍କର କୃପା ମିଳିବ। କାରଣ ସ୍ୱଚ୍ଛତା, ସଫାସୁତୁରା ଏସବୁ ମା ଲକ୍ଷ୍ମୀଙ୍କର କୃପା ଉପରେ ନିର୍ଭର କରେ। ତ ଆପଣ ଆଗ ଘରଟାକୁ କ୍ଲିନ୍ କରିଦିଅନ୍ତୁ, ଦେଖିବେ ଏଟା ଠିକ୍ ହେଇଯିବ। ସଭା ଶେଷରେ ଗୋଟେ ସୂତ୍ର ଆପଣଙ୍କ ପାଇଁ, ଠାକୁର ଘର ପାଖରେ ଆପଣ ଗୋଟେ ରୁମ୍ କରିଛନ୍ତି ଯେଉଁଠି ଅଳିଆ ଅସନା ପୂର୍ଣ୍ଣ କରିଛନ୍ତି, ଯେଉଁଟା ହେବା କଥା ନୁହେଁ। ସେଇଠି ତ ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ତ ଆମେ କରିବା କଥା ନୁହେଁ ଆମର ଷ୍ଟୋର ରୁମ୍, ଆପଣ କରିଛନ୍ତି କେମିତି? ତ ସେଇଠି ତାକୁ ଆଗ ବନ୍ଦ କରନ୍ତୁ, ଅଲଗା ଜାଗାରେ କିଛି ଘର କରି ତାକୁ ସିଫ୍ଟ କରନ୍ତୁ। ମୁଁ ବେଟର୍ ହେବ ପୁଅ ଯେଉଁ ଘରେ ଅଛି ସେଇ ଘର ପାଖରେ ଗୋଟେ ରୁମ୍ଟିଏ ବନାନ୍ତୁ, ଘରେ ଯାହା ଅଳିଆ ଅସନା ଜିନିଷ ରହିଲା ସେଇ ରୁମ୍ରେ ନେଇ ରଖିଦିଅନ୍ତୁ। କାର୍ଯ୍ୟକ୍ରମ ସାରିବାର ତ ସମୟ ହେଇ ସାରିଲାଣି, ଶେଷରେ କ'ଣ ପଚାରିବେ?
ଉତ୍ତର ଆଉ ପଶ୍ଚିମ କଣରେ ସିଡ଼ିଟା କରିବା
ନିହାତି କରିପାରିବେ।
ଘରକୁ ସିଡ଼ି ତ ନାହିଁ,
କରିପାରିବ, ଉତ୍ତର ପଶ୍ଚିମ କୋଣରେ କରିପାରିବ।
ସେ ସିଡ଼ିଟା ଆମେ ଚିନ୍ତା କରୁଥିଲୁ ଏଇ ଘରର ଉତ୍ତର ପଟ କାନ୍ଥକୁ ଲଗେଇ।
ସିଡ଼ିର ଗୋଟେ ସୂତ୍ରଟିଏ ମନେ ରଖନ୍ତୁ। ସିଡ଼ି ଯେଉଁଠି କରନ୍ତୁ, ଯେଉଁ ମୁହାଁ କରନ୍ତୁ, କିଛି କଥାବାର୍ତ୍ତା ନାହିଁ। ସିଡ଼ିର ଗୋଟେ ସୂତ୍ର ହେଲା ଯେ ଆପଣଙ୍କର ବାମ ପଟେ କାନ୍ଥ ଥିବ, ଡାହାଣ ପଟେ ରେଲିଂ ଥିବ, ସେଟା ହେଲେ ସେଟା କ୍ଲକୱାଇଜ୍ ଅଟୋମେଟିକ୍ ହେଇଗଲା। ତ ସେଇ ସୂତ୍ରକୁ ଧରିକି ଆପଣ ଚାଲିବେ, ସିଡ଼ି ନିର୍ମାଣ କରିବେ। ସାରିବା ଶୋକୁ, କିନ୍ତୁ ତା ପୂର୍ବରୁ ଯେଉଁମାନେ ଚିଠି ଦେଇଛନ୍ତି ସେମାନଙ୍କ ନାଁକୁ ପଢ଼ିବାର ସମୟ। ରୀତାଞ୍ଜଳି ବାରିକ, ଦାନଗଦି ଯାଜପୁର, ଲୋକନାଥ ଦାସ, ପଟିଆ ଭୁବନେଶ୍ୱର, ବଉଳ ଦାସ, କୁଜଙ୍ଗ ଜଗତସିଂହପୁର, ଅଜୟ କୁମାର ମହାନ୍ତି, ତୁଡ଼ିଗାଡ଼ିଆ ବାଲେଶ୍ୱର, ଅନିଲ କୁମାର ଚକ୍ର କେଉଁଝର, ଅୟନ୍ତ କୁମାର ଦାସ ଭୋଗରାଇ ବାଲେଶ୍ୱର, ଅଶୋକ କୁମାର ଦାସ ଏରସମା ଜଗତସିଂହପୁର, ସୁନିତା ଓଝା ପ୍ରୀତିପୁର ଯାଜପୁର, ନେହାରାଣୀ ରାଉତ ଭଦ୍ରକ, ରୀନାରାଣୀ ବିଶ୍ୱାସ ସମ୍ବଲପୁର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତି, ଭଲ ପାଇବାର ପତ୍ର ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା ଆମେ ନିହାତି ପହଞ୍ଚିବୁ ଆପଣଙ୍କ ପାଖରେ। ସମୟ ଇଶାରା ଦେଲାଣି ଶୋକୁ ସାରିବା ପାଇଁ। ପୁଣି ଦେଖାହେବ ଆଉ ଜଣେ ନିଆରା ମଣିଷ, ଆଉ କିଛି ନୂଆ ଦୁଃଖ, ଦୁଃଖକୁ ଲିଭେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ରହୁଛି।
ଆପଣମାନେ ଆମର ଅନୁରୋଧ ରକ୍ଷା କରି ଆମ ଗୃହକୁ ଆସିଲେ, ଏଠି ଯାହା ସମସ୍ୟା ତାକୁ ମଧ୍ୟ ଉପଲବ୍ଧି କରି ଆମକୁ ସମାଧାନ ଦେଇଛନ୍ତି। ସେଥିପାଇଁ ଓମ୍ ଶାନ୍ତି ପରିବାର ନିକଟରେ ଆମେ ଚିରଋଣୀ ଏବଂ ନନ୍ଦିଘୋଷ ଟିଭି ତରଫରୁ ଏଇ ଯେଉଁ ପ୍ରୟାସ, ମୁଁ ଭାବୁଛି ମଣିଷ ସମାଜର ଦୁଃଖକୁ ନିରାକରଣର ଆଉ ସତ୍ ରାସ୍ତାରେ ଚାଲି ମାନବ ଜୀବନ ଧାରଣ କରିବା ଇଏ ଏକ ଉତ୍ତମ ପ୍ରୟାସ। ଏଥିପାଇଁ ମଧ୍ୟ ନନ୍ଦିଘୋଷ ଟିଭି ସାଙ୍ଗରେ ହୋମ୍ ଶାନ୍ତି ପରିବାରକୁ ମୁଁ କୋଟି କୋଟି ପ୍ରଣାମ ନିବେଦନ ପୂର୍ବକ ସମସ୍ତଙ୍କ ପାଖରେ ପୁନର୍ବାର କୃତଜ୍ଞତା ମୋର ପରିବାର ତରଫରୁ ଜଣାଉଛି।
ନମସ୍କାର।